ପର୍ଯ୍ୟାୟକ୍ରମେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଥିବା ବେଳେ ବିଭିନ୍ନ ଦଳ ପର୍ଯ୍ୟାୟକ୍ରମେ ସେମାନଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି। ଏମିତିରେ ନେତାଙ୍କ ମହଲରେ ଏବେ ଖାଇ ଖୁସିରେ ଗମ୍, ମାନେ କିଏ ଟିକେଟ୍ ପାଇ ଖୁସି ତ ଆଉ କିଏ ଟିକେଟ୍ ନ ପାଇ ଦଳକୁ ବାଏ ବାଏ କରିବାରେ ଲାଗିଛନ୍ତି। ଏଭଳି ଅବସ୍ଥାରେ କଟକ ଭୁବନେଶ୍ୱରରେ ନେତାଙ୍କ ଆକ୍ସନ ରିଆକ୍ସନକୁ ନେଇ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଟ୍ୱିନ ସିଟି ପଲିଟିକ୍ସ। ପଦ୍ମ ଧରିଲେ ପ୍ରକାଶ। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର ଆଜି ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଓ ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱଭୂଷଣ ହରିଚନ୍ଦନ, ଦାମୋଦର ରାଉତଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଥିଲା। ପ୍ରକାଶ ମିଶ୍ର ବିଜେପିରେ ମିଶିବା ନେଇ ଢେର ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। ରାଜ୍ୟ ସରକାର ତାଙ୍କୁ ଡିଜିପି ପଦରୁ ହଟାଇ ଦେବା ପରେ ତୁରନ୍ତ କେନ୍ଦ୍ର ସରକାର ତାଙ୍କୁ ସିଆର୍ପିଏଫ୍ ଡିଜି ପଦରେ ଅବସ୍ଥାପିତ କରିଥିଲେ। ଅବସର ପରେ ତାଙ୍କୁ ଉତ୍ତରାଖଣ୍ଡ ରାଜ୍ୟପାଳଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି ମିଳିଥିଲା। ଅବସର ପରେ ତାଙ୍କୁ ଗୃହ ମନ୍ତ୍ରାଳୟରେ ଅବସ୍ଥାପିତ କରାଯାଇଥିଲା। ସେହିଦିନଠାରୁ ପ୍ରକାଶ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ଲାଗି ରହିଥିଲା। ସବୁ ଚର୍ଚ୍ଚାର ଅବସାନ ଘଟାଇ ପ୍ରକାଶ ମିଶ୍ର ଆଜି ପଦ୍ମ ଧରିଛନ୍ତି। ତାଙ୍କୁ କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଯେ ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ, ସିଏ ଦେଶର ସୁରକ୍ଷା ପାଇଁ ଅତ୍ୟନ୍ତ ଚିନ୍ତିତ। ମୁଁ ଦେଖିଛି ଯେ ଆମେ ଯେତେବେଳେ କୌଣସି ସଫଳତା ହାସଲ କରୁ, ସେ ନିଜେ ଆମକୁ ଧନ୍ୟବାଦ କରନ୍ତି ଏବଂ ଆମକୁ ଉତ୍ସାହିତ କରନ୍ତି, ଏବଂ କୌଣସି ଧର ଘଟଣା ଘଟିଯାଏ ତେବେ ସେ ଉଦ୍ବେଗ ପ୍ରକାଶ କରନ୍ତି ଏବଂ ଜାଣିବାକୁ ଚେଷ୍ଟା କରନ୍ତି କାହିଁ ହେଲା, କେମିତି ହେଲା, ତାକୁ କେମିତି ପ୍ରତିକାର କରାଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୁଲୱାମା ପରେ ଆମର ଦେଶର ଯେଉଁ ରେସ୍ପନ୍ସ ବା ଯେଉଁ ରହିଲା ଆମର ତାକୁ ଇଏ କରିବା ଲାଗି, ସେ ଅତ୍ୟନ୍ତ ଉଚ୍ଚକୋଟୀର, ସାରା ବିଶ୍ୱ ତାକୁ ପ୍ରଶଂସା କରୁଛି। ଏଇ ଭଳିଆ ନେତୃତ୍ୱ ଛାଡ଼ି ଆମେ ଧର ଓଡ଼ିଶାରେ ଗୋଟିଏ କଳଙ୍କିତ ସରକାରକୁ ଚଲେଇ ଆସିବା, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ଆମର କୌଣସି ଭବିଷ୍ୟତ ନାହିଁ। ତେଣୁକରି ସମୟ ଆସିଛି ବନ୍ଧୁଗଣ ଯେ ଆମେ ୟାକୁ ବର୍ତ୍ତମାନ ବଦଳାଇବା ଦରକାର, ଏବଂ ସେଥିପାଇଁ ମୁଁ ଉତ୍ସାହିତ ହେଇ ଆପଣମାନ ସମସ୍ତଙ୍କର ଉତ୍ସାହ, ଆପଣମାନଙ୍କ ସମସ୍ତଙ୍କର ଯେଉଁ ଫୁର୍ତ୍ତି, ଆପଣଙ୍କ ଜୋଶ ଦେଖି ମୁଁ ବାଧ୍ୟ ହେଲି। ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ରାଜନୈତିକ ଦଳରେ ଯୋଗ ଦେବି ବୋଲି, କିନ୍ତୁ ଏଇସବୁ ଦେଖି ମୁଁ ଭାବିଲି ଯେ ସମୟ ଆସିଛି ଯେ ଆମେ ସମସ୍ତେ ଆସି ଏକଜୁଟ ହେଇ ଆମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତକୁ ଟାଣ କରିବା ଏବଂ ଓଡ଼ିଶାରେ ମଧ୍ୟ ଏକ ନୂତନ ସରକାର ଆଣିବା ଲାଗି ଆମର ଯଥାଶକ୍ତି ଚେଷ୍ଟା କରିବା ଏବଂ ଓଡ଼ିଶାବାସୀ ଏବଂ ଓଡ଼ିଶା ଜାତିର କିପରି ଉନ୍ନତି ହେବ ସେଥିପାଇଁ ଆମେ କାର୍ଯ୍ୟ କରିବା।
ତେବେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯାହା ସୂଚନା ଆସୁଛି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର ବିଜେପିରେ ଯୋଗ ଦେଇଛନ୍ତି, ତେବେ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଆପଣ ଯେଭଳି ସୂଚନା ଦଉଥିଲେ, କିଛି ସମୟ ପୂର୍ବରୁ ଯେ କି ବରିଷ୍ଠ ଆଇପିଏସ୍ ଅଫିସର ଥିଲେ ଏବଂ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ପଦ୍ମ ଧରିଛନ୍ତି ଏବଂ ସେ ବିଧିବଦ୍ଧ ଭାବରେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଆପଣ ଜାଣିଛନ୍ତି, ଗତ କିଛି ମାସ ଧରି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଥିଲା ଯେ ପ୍ରକାଶ ମିଶ୍ର ବିଜେପିରେ ମିଶିବେ ଏବଂ ନିର୍ବାଚନ ଲଢିବେ, ତାହା ଆଜି ପୂର୍ଣ୍ଣଚ୍ଛେଦ ପଡିଛି। ଯାହା ଆମ ପାଖେ ସୂଚନା ରହିଛି, ପ୍ରକାଶ ମିଶ୍ର କଟକ ଲୋକସଭା ଆସନରୁ ପଦ୍ମ ଚିହ୍ନରୁ ଲଢିବେ ବା ବିଜେପିରୁ ଲୋକସଭା ପ୍ରାର୍ଥୀ ଭାବେ ଲଢିବେ, ଏନେଇକି ଏକ ପ୍ରକାର ସଂକେତ ଆସୁଛି। ଏବଂ ଗତକାଲି ଯେଭଳି ଭାବରେ ଯିଏ କଟକ ଲୋକସଭା ଆସନ ପାଇଁ ଆଶାୟୀ ରହିଥିଲେ ଦଳ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ତାଙ୍କୁ ଦଳ ଯେତେବେଳେ ଉପସଭାପତି ପଦରେ ଥଇଥାନ କଲା, ତାପରେ ହିଁ ସ୍ପଷ୍ଟ ହେଲା ବୋଧହୁଏ ପ୍ରକାଶ ମିଶ୍ର ଯୋଗଦେବା ପୂର୍ବରୁ ତାଙ୍କ ପାଇଁ ରାସ୍ତା ପରିଷ୍କାର କରାଗଲା, ସେ ହିଁ ଲୋକସଭା ପ୍ରାର୍ଥୀ ହେବେ ଏବଂ ଏକ ପ୍ରକାର ଲୋକସଭା ପ୍ରାର୍ଥୀ ହେବା ପାଇଁ ମାନେ ସୂଚନା ମିଳିସାରିଛି ଏବଂ ଖୁବ ଶୀଘ୍ର ସେ ତାଙ୍କ ନାଁ ଘୋଷଣା କରାଯିବ। ଦଳୀୟ ପ୍ରାର୍ଥୀ ତାଲିକା ଯେତେବେଳେ ଘୋଷଣା କରାଯିବ ସେତେବେଳେ ତାଙ୍କ ନାଁ ଘୋଷଣା କରାଯିବ ଏବଂ ସେ କଟକରୁ ଏମପି ଭାବେ ଲଢିବେ, ଏଭଳି ସୂଚନା ଆସିସାରିଛି। ଏବଂ ଏଠି ଯଦି କଟକ ରାଜନୀତି ଦେଖିବା, ଗତ ଯେତେ ଥର ନିର୍ବାଚନ, ଗତ ତିନୋଟି ଟର୍ମ ଧରି ସେଠି ଯିଏ ରହିଥିଲେ ସାଂସଦ, ତାଙ୍କର ଲୋକପ୍ରିୟତା ଏବଂ ତାଙ୍କୁ କିଭଳି ଭାବରେ ମୁକାବିଲା କରିହବ ତାଙ୍କୁ ଦେଖି ସେ ନେଇକି ବିଜେପି ଏଠି ଅଙ୍କ କଷିଛି। କଟକ ଲୋକସଭା ଆସନରେ ଏଥର ଟକ୍କର ଜୋରଦାର କରିବା ପାଇଁ ବିଜେପି ପ୍ରକାଶ ମିଶ୍ରଙ୍କ ଭଳି ଜଣେ ଦକ୍ଷ, ଯିଏକି ପୋଲିସ ଅଫିସର ରହିଥିଲେ ଏବଂ ବରିଷ୍ଠ ଡିଜି ମଧ୍ୟ ଥିଲେ, ତାଙ୍କୁ ଲଢଉଛି ଏବଂ ତାଙ୍କର କ୍ଲିନ ଇମେଜକୁ ନେଇକି ନିର୍ବାଚନ ମଇଦାନକୁ ବିଜେପି ଓହ୍ଲାଇବ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି।
ନିଶ୍ଚୟ ଭାବେ ପ୍ରଶାନ୍ତ, ଯେଭଳି ଆପଣ କହୁଥିଲେ ଯେ କଟକରେ ଲୋକସଭାରେ ଯେଉଁ ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଛିଡ଼ା କରାଯିବ, ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ଏଗେନଷ୍ଟରେ ଛିଡ଼ା କରାଯିବ। ତେବେ ସବୁଠାରୁ ବଡ଼ କଥା, ଯେହେତୁ ପ୍ରକାଶଙ୍କର ପୋଲିସ ବିଭାଗରେ ଏକ ପରିଚୟ ଅଛି, ପୋଲିସ ବିଭାଗରେ ତାଙ୍କର ଇମେଜ ଅଛି ଭଲ, କିନ୍ତୁ କଟକର କଟକିଆ ଲୋକମାନେ ଯେଉଁମାନେ, ସେମାନେ କେମିତି ଏହାକୁ ଗ୍ରହଣ କରିବେ?
ତାଙ୍କ ଜନ୍ମସ୍ଥାନ ବା ସେ କଟକର ଲୋକ ହିସାବରେ ମଧ୍ୟ ଏବେ ସେ ନିଜକୁ ପରିଚୟ ଦିଅନ୍ତି। ତେଣୁ ତାଙ୍କ ପାଇଁ ବଡ କଥା ନୁହେଁ। ପ୍ରକାଶ ମିଶ୍ରଙ୍କ ଭଳି ଜଣେ ଆଇପିଏସ୍ ଅଫିସର ଯିଏକି ରହିଥିଲେ, ଯାହାଙ୍କର ପୁରା ରାଜ୍ୟ କାହିଁକି ସବୁଠି ପରିଚିତ ରହିଛି, ତାଙ୍କ ପାଇଁ ପରିଚୟର ବେଶୀ କିଛି ଆବଶ୍ୟକତା ନାହିଁ।
ହୁଁ
ବୋଧହୁଏ ସେଥିପାଇଁ ବିଜେପି ସେଭଳି ଜଣେ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ଏବଂ ସେଥିଲାଗି ହିଁ ତାଙ୍କୁ କଟକରୁ ପ୍ରାର୍ଥୀ କରିବା ପାଇଁ ଦଳ ବୋଧହୁଏ ଏକ ପ୍ରକାର ସ୍ଥିର କରିସାରିଛି।
ହୁଁ
ଭର୍ତ୍ତୃହରି ମହତାବ ଯେ ଲଗାତାର ଭାବରେ ଜିତି ଆସୁଛନ୍ତି ଏ କଟକରୁ, ହୁଏତ ତାଙ୍କୁ ପ୍ରାର୍ଥୀ କରାଯିବ କି ନାହିଁ ଏପର୍ଯ୍ୟନ୍ତ ବିଜେଡି କିଛି ସ୍ପଷ୍ଟ କରିନି ଏବଂ କଂଗ୍ରେସକୁ ଏସବୁ ତିନୋଟି ଯାକ ରାଜନୈତିକ ସମୀକରଣ ଦେଖିବା, ସେଇ ନାତେ ବାରମ୍ବାର ଜିତି ଆସୁଛନ୍ତି ଏବଂ ଅନେକ ସମୟରେ ମଧ୍ୟ କର୍ମୀଙ୍କ ଅସନ୍ତୋଷର ଫାଇଦା ମଧ୍ୟ ବିଜେପି ନବ ଏକଥା ରଣନୀତି କରିଛି, ଯେଉଁଥିପାଇଁ କି ପ୍ରକାଶ ମିଶ୍ରଙ୍କୁ ସେଠୁ ପ୍ରାର୍ଥୀ କରିବା ପାଇଁ ବୋଧହୁଏ ବିଜେପି ଚିନ୍ତା କରିଛି ଏବଂ ପ୍ରାର୍ଥୀ ମାନେ କଲେ ଦଳ ଅଧିକ ଲାଭବାନ ହେବ ଏବଂ ସେଠି ଲଢେଇ ଜୋରଦାର ହେବ।
ହୁଁ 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 ନିହାତି ଭାବେ। ହୁଁ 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 ହଁ
ଏଇ ଅଙ୍କ କଷି ବିଜେପି ତାଙ୍କୁ କଟକରୁ ଲୋକସଭା ପ୍ରାର୍ଥୀ କରିବାକୁ ଏକ ପ୍ରକାର ସ୍ଥିର କରିସାରିଥିବା କୁହାଯାଉଛି।
ହୁଁ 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 ନିଶ୍ଚିତ ଭାବେ ପ୍ରଶାନ୍ତ, ଯେଉଁ କଥା ଆପଣ କହିଲେ ଯେ ଅସନ୍ତୋଷ ଯେଉଁ ବଢ଼ିଛି ତାକୁ ଫାଇଦା, ତା ଏଥିରୁ ଫାଇଦା ନେବା ପାଇଁ ହୁଏତ ପ୍ରକାଶ ମିଶ୍ରଙ୍କୁ ଦଳ ସେଠି ୟୁଜ୍ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।